ଦକ୍ଷିଣକାଳୀ ଯାତ୍ରା କମିଟି ହିପ୍ ହିପ୍, ଯାତ୍ରା କମିଟି ହିପ୍ ହିପ୍। ଭାଇ, ଟିକେ ସମସ୍ତେ ସାମ୍ନାକୁ ଆସନ୍ତୁ। ଦେଖନ୍ତୁ, ଇଏ ହେଉଛି ସେଲିବ୍ରେସନ moment, golden moment. Team Konark hip hip, Konark ଗଣନାଟ୍ୟ ହିପ୍ ହିପ୍।
ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ସେଲିବ୍ରେସନ ମୁହୂର୍ତ୍ତ, ଗୋଟେ golden moment, happy moment. Konark ଗଣନାଟ୍ୟ ହିପ୍ ହିପ୍, କୋଣାର୍କ ଗଣନାଟ୍ୟ ହିପ୍ ହିପ୍।
ଗଞ୍ଜାମ ଜିଲ୍ଲା ମାଟି ଆମ ପାଇଁ ବହୁତ ଗର୍ବର କଥା ଯେ ଗୋଟିଏ ନାଟକ 5 ଦିନ ଧରି ହାଉସଫୁଲ। ଯାହା ହଉ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ।
ବିଶେଷ କରି ଏହି ନାଟକର ନାଟ୍ୟକାର ଡକ୍ଟର ଅଧ୍ୟାପକ ଡକ୍ଟର ଦୀପକ ଜେନା ସାର୍ଙ୍କୁ ଏବଂ ନିର୍ଦ୍ଦେଶକ ଯିଏ ଡାଇନାମିକ୍ ଡିରେକ୍ଟର ଗୁରୁପ୍ରସାଦ ମିଶ୍ର, ମ୍ୟୁଜିକ୍ ଡିରେକ୍ଟର ଅମୃତାଂଶୁ ପଟ୍ଟନାୟକ, ଗୀତିକାର ନିଗମ ମିଶ୍ର ସାର୍ଙ୍କୁ, ଡ୍ୟାନ୍ସ କୋରିଓଗ୍ରାଫର ଚୁଇଁ ସାର୍ଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପଞ୍ଚମ ରାତି ବା ଅନ୍ତିମ ରଜନୀ, 5 ରାତି ଧରି ପୂର୍ଣ୍ଣ ପ୍ରେକ୍ଷାଳୟ। ଗଞ୍ଜାମ ଜିଲ୍ଲା କଳାର ମାଟି। ମଞ୍ଚକୁ ନିବେଦନ କରିବି, ମା ଦକ୍ଷିଣକାଳୀ ଯାତ୍ରା କମିଟି ବୁଢ଼ୀଘରା ଛକ ଯିଏ ଆୟୋଜନ କରିଛନ୍ତି, ସମସ୍ତ ସକ୍ରିୟ କର୍ମକର୍ତ୍ତା ବନ୍ଧୁମାନଙ୍କୁ ମଞ୍ଚକୁ ସ୍ୱାଗତ କରିବି। ସମସ୍ତେ ଦୟାକରି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ପୂଜ୍ୟ ପୂଜାର ପର୍ବ, କଳାକାରଙ୍କୁ ସମ୍ମାନ, କଳା ପ୍ରତି ଯେଉଁ ଭଲ ପାଇବା, ତାର ଏକ ସୁନ୍ଦର ପର୍ବ ଆମେ ପାଳନ କରିବୁ। ସମସ୍ତଙ୍କୁ ସମ୍ମାନ ଜଣାଇବୁ। ଦୟାକରି ସମସ୍ତେ ଆସନ୍ତୁ। ବିଶେଷ କରି ସ୍ପେଶାଲି ଇନଭାଇଟ୍ କରି ମଞ୍ଚକୁ ଯାତ୍ରା କମିଟିର ପ୍ରମୁଖ କର୍ମକର୍ତ୍ତା ବିକ୍ରମ ଭାଇ, ଶଙ୍କର ଭାଇ, ରଞ୍ଜନ ଭାଇ, ମନୋଜ ଭାଇ, ସୁଶାନ୍ତ ଭାଇ, ବଳରାମ ଭାଇ, ଜଗା ଭାଇ, ବାପିନୀ ଭାଇ, କିଟୁ ଭାଇ, ଅଜୟ ଭାଇ, ବାବୁଲା ଭାଇ ଏବଂ ସୁନୀଲ ବାବୁ। ଆଉ ସ୍ପେଶାଲି thanks ସିଦ୍ଧିଦାତା ହସ୍ପିଟାଲ ଯିଏ ଅଛନ୍ତି ପ୍ରୋପ୍ରାଇଟର ଓନର ସତ୍ୟବାବୁ, ଯିଏକି ସାମ୍ନାରେ ବସିଛନ୍ତି। ସତ୍ୟବାବୁ, ଆପଣଙ୍କୁ ଆମ ଟିମ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ଆନ୍ତରିକ ସାଧୁବାଦ ଜଣାଉଛୁ। ସ୍ପେଶାଲି thanks Maruti soya ଚିକ୍ସର ଯିଏ ଅଛନ୍ତି ପ୍ରୋପ୍ରାଇଟର ଅଶ୍ୱିନ କୁମାର ସାହୁ ମହୋଦୟ। ଉଭୟଙ୍କୁ ହାର୍ଟଲି କଂଗ୍ରାଚୁଲେସନ୍, ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ସ୍ୱାଗତ କରିବି। ସମସ୍ତେ ଦୟାକରି ମଞ୍ଚକୁ ଆସନ୍ତୁ। ଯାତ୍ରା କମିଟିର ସମସ୍ତ ମେମ୍ବର ବନ୍ଧୁମାନେ ଦୟାକରି ସାମ୍ନାକୁ ଆସନ୍ତୁ। ସମ୍ମାନିତ କାର୍ଯ୍ୟକ୍ରମ ଆୟୋଜନ କରିବା, କାହିଁକି ନା ଗଞ୍ଜାମ ଜିଲ୍ଲାର ପ୍ରଥମ ରେକର୍ଡ, ଯାତ୍ରା ଇତିହାସରେ ପ୍ରଥମ ରେକର୍ଡ, ଲଗାତାର 5 ରାତି ଗୋଟିଏ ନାଟକ। ଆଜି ପର୍ଯ୍ୟନ୍ତ କୌଣସି ନାଟକ, ଗୋଟିଏ ନାଟକ ଏଇ ଜିଲ୍ଲାରେ 5 ରାତି ମଞ୍ଚସ୍ଥ କରିନାହିଁ। ଆମେ ଅତ୍ୟନ୍ତ ଖୁସି ଅନୁଭବ କରୁଛୁ। ସେଥିପାଇଁ ଆମେ ଧନ୍ୟବାଦ ଜଣାଇବୁ ଯିଏ ହେଉଛନ୍ତି ଆୟୋଜକ, ମା ଦକ୍ଷିଣକାଳୀ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା, ବୁଢ଼ୀଘରା ଛକର ସମସ୍ତେ ମଞ୍ଚ ଉପରେ ଅଛନ୍ତି। ଆଶା କରିବି ଯାତ୍ରା କମିଟି ବନ୍ଧୁଙ୍କ ପାଇଁ ସମସ୍ତେ ପ୍ଲିଜ୍ ଗୋଟେ ଜୋରଦାର କରତାଳି। Thank you, thanks to everyone, love you all. ସମସ୍ତଙ୍କୁ ଧନ୍ୟବାଦ। ସିଦ୍ଧିଦାତା ହସ୍ପିଟାଲର ସତ୍ୟବାବୁ ଟିକେ ମଞ୍ଚକୁ ଆସିବେ, ଆମେ ଟିକେ ଖୁସି ଅନୁଭବ କରିବୁ। ଆଉ ସୋୟା ଚିକ୍ସ, ମାରୁତି ସୋୟା ଚିକ୍ସର ଅଶ୍ୱିନ ବାବୁ ଟିକେ ଦୟାକରି ମଞ୍ଚକୁ ଆସିବେ। ସମସ୍ତଙ୍କୁ ନିବେଦନ। ବର୍ତ୍ତମାନ ସେଇ ପୂଜ୍ୟ ପୂଜାର ପର୍ବ ସେଲିବ୍ରେଟ୍ କରିବା। ପ୍ରଥମେ ମଞ୍ଚକୁ ସ୍ୱାଗତ କରିବା ଯାତ୍ରା ଜଗତର ମହାନାୟକ, କେତେବେଳେ ନାୟକ, କେତେବେଳେ ଖଳନାୟକ, ସମସ୍ତ ଚରିତ୍ରକୁ ଯିଏ ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ, ଜୀବନ୍ତ ଭାବରେ ଅଭିନୟ କରନ୍ତି, ଯାତ୍ରା ଜଗତର one and only mega star, ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା। ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଆମ ସମସ୍ତଙ୍କର ପ୍ରିୟ ଦୈତାରୀ ନନା। ମଞ୍ଚକୁ ସ୍ୱାଗତ କରିବି ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏଇ ନାଟକର ଚରିତ୍ର ଅଭିନେତା ବସନ୍ତ ସାହୁ। ଗୋଟେ ଜୋରଦାର କରତାଳି। ବର୍ତ୍ତମାନ ମଞ୍ଚ ଉପରେ ଯାତ୍ରା ଟାଇଗର, ଯାତ୍ରା ମହାନାୟକ, ଯାତ୍ରା ଜଗତର ମେଗାଷ୍ଟାର। ନିଶ୍ଚିତ ଭାବରେ ତାଙ୍କ ପାଇଁ ଉପାଧି କମ୍ ହେବ, ଶବ୍ଦ କମ୍ ପଡ଼ିବ, ମୋ ପକ୍ଷେ ବାହୁଲ୍ୟ ମାତ୍ର। ସମସ୍ତଙ୍କୁ ଧନ୍ୟବାଦ। ମଞ୍ଚକୁ ସ୍ୱାଗତ କରିବି ଏହି ନାଟକର ମୁଖ୍ୟ ନାୟକ ଜିତେନ୍ଦ୍ର ଦାସ, ଜିତୁ ଭାଇ ସମ୍ପଦ। ମଞ୍ଚକୁ ସ୍ୱାଗତ କରିବି ୟଙ୍ଗଷ୍ଟାର ପଙ୍କଜ। ମଞ୍ଚକୁ welcome କରିବି ଯୁବ ଖଳନାୟକ ଅଭି। ସ୍ୱାଗତ କରିବି ୟଙ୍ଗଷ୍ଟାର ଜିତ୍। Welcome କରିବା ପାଇଁ ଚାହିଁବି ହାସ୍ୟ ଅଭିନେତା ମୁନ୍ନା ପରମାଣିକ, ହାସ୍ୟ ଅଭିନେତା କେଳୁ ଭାଇ। ମଞ୍ଚକୁ ବର୍ତ୍ତମାନ welcome କରିବା ଏଇ ନାଟକର ଟ୍ରାଜେଡି କୁଇନ୍, ଆମ ସମସ୍ତଙ୍କ ପ୍ରିୟ the one and only tragedy queen Nalini ଅପା। ଗୋଟେ ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଆମ ଅତି ପ୍ରିୟ, ଅତି ଆଦରର ନଳିନୀ ଅପା। ମଞ୍ଚକୁ welcome କରିବି ଏଇ ନାଟକର ମୁଖ୍ୟ ନାୟିକା ଶୀତଲ ଓରଫ ଆମ ସମସ୍ତଙ୍କ ପ୍ରିୟ ସେଇ ରୋମାଣ୍ଟିକ ନାୟିକା ପୂଜା। Have a big hands, ଗୋଟେ ଜୋରଦାର କରତାଳି। ମଞ୍ଚକୁ welcome କରିବି ରୋମାଣ୍ଟିକ ନାୟିକା ମାମୁନି। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ବ୍ୟୁଟି କୁଇନ୍ ସୋନମ। ବର୍ତ୍ତମାନ ମଞ୍ଚକୁ ନିବେଦନ କରିବି ସୁଦୂର ଛତିଶଗଡ଼ରୁ ଆସି ଓଡ଼ିଶା ମାଟିରେ ସମସ୍ତଙ୍କୁ ଯିଏ ନିଜର ଯାଦୁରେ ବାନ୍ଧିଥିବା, କିମିଆ କରିଥିବା the one and only versatile talented singer in Jollywood Om Kumar. ମଞ୍ଚକୁ ସ୍ୱାଗତ କରିବି ଏଇ ମାଟିର ଆଉ ଜଣେ ପୁଅ, ଛତ୍ରପୁର, ଯିଏ ହେଉଛନ୍ତି ଆମ ଟିମ୍ର ଟ୍ୟାଲେଣ୍ଟେଡ୍ ସେଇ ଭେଟରାନ୍ ସିଙ୍ଗର ରାଜକୁମାର। ମଞ୍ଚକୁ ସ୍ୱାଗତ କରିବି ମ୍ୟୁଜିକ୍ର ଯିଏ ଅଛନ୍ତି ମୁଖ୍ୟ ପରିଚାଳକ ଆମର ଗଣେଶ ଭାଇ, ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଡ୍ୟାନ୍ସର କୋରିଓଗ୍ରାଫର, thank you ଭାଇ, ବବଲୁ କୁମାର। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଲାଇଟ୍ ଅପରେଟର ନଣ୍ଡା ଭାଇ। ମଞ୍ଚକୁ ସ୍ୱାଗତ କରିବି ଶବ୍ଦ ପରିଚାଳକ ସାଉଣ୍ଡ ଅପରେଟର ପାଗା ଭାଇ। ନିବେଦନ କରିବି ଏଲଇଡି ଅପରେଟର ଜଗା ଭାଇ।
ଲା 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 ହୋ।
ଦେଖନ୍ତୁ, ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଭଲ ପାଇବା, କଳାର ମାଟି। ଏଇ ମାଟିର ଗୌରବ, ଏଇ ମାଟିର ମହକ, ଏଇ ମାଟିର କୁହୁକ ଏଠି ପ୍ରମାଣ କରାଯାଉଛି। ଏଠି ସମସ୍ତେ ଜଣେ ଜଣେ କଳାକାର, ସମସ୍ତେ କଳାକୁ କେତେ ସମ୍ମାନ ଦିଅନ୍ତି, ସମସ୍ତେ ଉତ୍ତର ଦେଇ ସ୍ୱାଗତ କରୁଛନ୍ତି। ଆଶା କରିବି ସମସ୍ତଙ୍କ ପାଇଁ ବ୍ୟକ୍ତିଗତ ଭାବେ ଯେଉଁ ଟ୍ରଫି ଆଣିଛନ୍ତି, ସମସ୍ତଙ୍କୁ ବ୍ୟକ୍ତିଗତ ଟ୍ରଫି ଦେବେ ଆମର ବିକ୍ରମ ଭାଇ, ଶଙ୍କର ଭାଇ, ରଞ୍ଜନ ଭାଇ। ସମସ୍ତଙ୍କୁ ନିବେଦନ, ଦୟାକରି ଆମର ସମସ୍ତ କଳାକାରଙ୍କୁ ଯେଉଁ ବ୍ୟକ୍ତିଗତ ଭାବେ ଟ୍ରଫି ଆଣିଛନ୍ତି, ସମସ୍ତେ ଟ୍ରଫି ପ୍ରଦାନ କରିବା ପାଇଁ। ବହୁତ ଧୈର୍ଯ୍ୟର ସହ ଆପଣମାନେ ଦେଖୁଛନ୍ତି ଆଜ୍ଞା, ଆପଣମାନଙ୍କୁ ସତରେ ବହୁତ ବହୁତ ଧନ୍ୟବାଦ। ଇଏ ହେଉଛି ଆପଣଙ୍କ ପାଇଁ ସମ୍ଭବ, କାରଣ ଆଜି ପର୍ଯ୍ୟନ୍ତ 150 ରାତିରୁ 115 ରାତି, 150 ରାତିରୁ 115 ରାତି ମଞ୍ଚସ୍ଥ କରିଛି କେବଳ ଗୋଟିଏ ନାଟକ, ଆଜିର ଏଇ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ନିଶ୍ଚିତ ଭାବରେ ସବୁ ଶ୍ରେୟ ଯିବ ଆପଣମାନଙ୍କୁ। ବଡ଼ ଟ୍ରଫି ପାଖାପାଖି, ମାନେ ମୋଠୁ ବି ଆହୁରି ଉଚ୍ଚା, 6 ଫୁଟ ପାଖାପାଖି। ଆଶା କରିବି ଏଇ ଟ୍ରଫି ପାଇଁ, ଏଇ ମାଟି ପାଇଁ, ଏଇ କାର୍ଯ୍ୟକ୍ରମ ପାଇଁ ସମସ୍ତେ ଗୋଟେ ହୃଦୟରୁ ଜୋରଦାର କରତାଳି। ଟିକେ ସାମ୍ନାକୁ ଆସିବେ। ଦେଖନ୍ତୁ, ଲେଖାଯାଇଛି ମା ଦକ୍ଷିଣ କାଳୀ ଯାତ୍ରା କମିଟି, ବୁଢ଼ୀଘରା ଛକ, କୋଣାର୍କ ଗଣନାଟ୍ୟ, ଏ ବର୍ଷର ସୁନ୍ଦର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ସେଲିବ୍ରେସନ ମୁହୂର୍ତ୍ତ, ଗୋଟେ ଗୋଲ୍ଡେନ ମୋମେଣ୍ଟ, ହାପି ମୋମେଣ୍ଟ। କୋଣାର୍କ ଗଣନାଟ୍ୟ ହିପ୍ ହିପ୍, କୋଣାର୍କ ଗଣନାଟ୍ୟ ହିପ୍ ହିପ୍, ମା ଦକ୍ଷିଣ କାଳୀ ଯାତ୍ରା କମିଟି ହିପ୍ ହିପ୍, ଯାତ୍ରା କମିଟି ହିପ୍ ହିପ୍। ଭାଇ, ଟିକେ ସମସ୍ତେ ସାମ୍ନାକୁ ଆସନ୍ତୁ। ଦେଖନ୍ତୁ, ଇଏ ହେଉଛି ସେଲିବ୍ରେସନ moment, golden moment. Team Konark hip hip, Konark ଗଣନାଟ୍ୟ ହିପ୍ ହିପ୍। ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଭଲ ପାଇବା, କଳାର ମାଟି, ଏଇ ମାଟି ପ୍ରମାଣ। ବାह ଭାଇ, thank you. ଇଏ ହେଉଛି ସେଲିବ୍ରେସନ ହାପି ମୋମେଣ୍ଟ। 150 ରାତିରୁ ମଞ୍ଚସ୍ଥ କରିଛି 115 ରାତି। ଭାଇ, thank you, thank you, ବହୁତ ବହୁତ ଧନ୍ୟବାଦ। ଏଇ ମୋମେଣ୍ଟ ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ନିବେଦନ କରିବି ଆମ ଅନୁଷ୍ଠାନର ମହାନାୟକ ଦୈତାରୀ ନନା, ଦୈତାରୀ ନନା ଦୁଇ ପଦ ଅଭିଭାଷଣ ରଖିବେ। ନିଶ୍ଚିତ ଭାବରେ ମନେ ରହିବ ଏଇ ମାଟି, ଏଇ ଯାତ୍ରା କମିଟି, ବୁଢ଼ୀଗରା ଛକ।
ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ, ଜୟ ଦକ୍ଷିଣକାଳୀ ଯାତ୍ରା କମିଟି। ଗଞ୍ଜାମ ଜିଲ୍ଲା ମାଟି ଆମ ପାଇଁ ବହୁତ ଗର୍ବର କଥା ଯେ ଗୋଟିଏ ନାଟକ 5 ଦିନ ଧରି ହାଉସଫୁଲ। ଯାହା ହଉ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ କୋଣାର୍କ ଗଣନାଟ୍ୟ ଆଜି 5 ରାତିରେ ଗୋଟିଏ ନାଟକ ମଞ୍ଚସ୍ଥ କରୁଛି। ଏଇ ଦର୍ଶକ ବନ୍ଧୁମାନଙ୍କୁ ଏ ମଞ୍ଚ ଉପରୁ କୋଟି ପ୍ରଣାମ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଆଶୀର୍ବାଦ ସେମିତି ଥାଉ, ଏ ଯାତ୍ରା ବଞ୍ଚି ରହୁ, କଳାକାରମାନଙ୍କ ଉପରେ ସେଇ ଆଶୀର୍ବାଦ ସବୁବେଳେ ଥାଉ। କଳାକାରଙ୍କୁ ଭଲ ପାଆନ୍ତୁ, କଳାକୁ ଭଲ ପାଆନ୍ତୁ। ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ ଆଜି ଗଞ୍ଜାମ ଜିଲ୍ଲା ଦେଖେଇ ଦେଇଛି, ତାର ପ୍ରମାଣ କରିଦେଇଛି କେତେ ଭଲ ପାଇବା କଳାକୁ। ଜୟ ଜଗନ୍ନାଥ, ଜୟ ତାରାତାରିଣୀ। ଓ
ନନା, ସମସ୍ତଙ୍କ ରିକ୍ୱେଷ୍ଟ, ଦୟାକରି ଦୈତାରୀ ପଣ୍ଡାଙ୍କ ସେଇ ଭିଲିଆନ ଡାଇଲଗ ଗୋଟେ ଆଉ ଗୋଟେ ଇମୋସନ ଡାଇଲଗ ସମସ୍ତେ ରିକ୍ୱେଷ୍ଟ କରିଛନ୍ତି।
ଜାନକୀକୁ ଦେଖୁଛ ବୈଶ? ଜାନକୀ ମାନେ ସୁନ୍ଦରୀ ସୀତା, ରାମାୟଣ ମହାକାବ୍ୟର ହିରୋଇନ ସୀତା, ରାବଣର ଅଶୋକ ବନରେ ବନ୍ଦିନୀ। No, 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 Ravan ସୀତାକୁ ଚୋରି କରି ଆଣିନି। ପ୍ରକାଶ ଦିବାଲୋକରେ ରାବଣ ସୀତାକୁ ବ୍ଲାକମେଲିଂ କରିଛି। ତମେ ଇନ୍ଦ୍ରଜିତ, ତମେ ନିକୁମ୍ଭିଲା ଯଜ୍ଞ ପାଇଁ ପ୍ରସ୍ତୁତ ହୁଅ। ବିଭୀଷଣର ଚେରମ କାଟି ଦେଇଛି। ଲକ୍ଷ୍ମଣ ରୂପୀ ସିକ୍ରେଟ ଏଜେଣ୍ଟ ସବ୍ୟସାଚୀ ଆସିଲେ ରାବଣ ତାକୁ ଶକ୍ତିଭେଦ କରିବ। ବଟ୍ ବି କେୟାରଫୁଲ ମହିଷା, ଇନ୍ଦ୍ରଜିତ ସୀତାକୁ ପ୍ରେମ କରିପାରେ, କିନ୍ତୁ ସୁଚିସ୍ମିତା ଭାବି ବିବାହ କରିବା ସ୍ୱପ୍ନ ଦେଖିବାକୁ ମନା ଅଛି। ବୁଝି ହେଲା ନା? ବୁଝ, ଭଲ କରି ବୁଝ। ଅଞ୍ଜଳି, ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଦେହର ଭୋକ ପାଇଁ ତମେ ମତେ ମାରିଦେଲ ଅଞ୍ଜଳି, ମାରି ତ ଦେଲ। ସୁଖର ସଉଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲ, ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି। ସେ ଦେହର ଭୋକ ହଉ ବା ପେଟର ଭୋକ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏଇମିତି ବାଟ ବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟ ବଣା ହେଇଛ। ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି, ଗୋଟେ ଚଢ଼େଇର ରାସ୍ତା ଆଉ ଗୋଟିଏ ନଈର ରାସ୍ତା। ଚଢ଼େଇ ସିନା ସବୁଦିନେ ବସାକୁ ଫେରେ, ହେଲେ ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେଇମିତି ନଈ ଭଳି ଅଫେରା ଅଞ୍ଜଳି, ତମେ ଆଉ କେବେ ଫେରି ପାରିବନି, କେବେ ଫେରି ପାରିବନି, କେବେ। ଜୟ ଜଗନ୍ନାଥ। ଆଉ ଥରେ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ କରୁଛି। ମୋର କମିଟିର ସବୁ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏଭଳି ମଞ୍ଚ ଆୟୋଜନ କରିଛନ୍ତି। ଆଜି ଯେଉଁ ଟ୍ରଫି ଦେଇଛନ୍ତି, ସବୁଠାରୁ ବଡ଼ ଟ୍ରଫି, ସବୁଠାରୁ ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଯାହା ହଉ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ସୁଦୂର କୋରାପୁଟରୁ ଆମ ଯାତ୍ରା ଦେଖିବା ପାଇଁ ଆସିଛନ୍ତି ଆଉ ନନାକୁ ନିବେଦନ କରିଛନ୍ତି, ତାଙ୍କ ନାଁରେ ଯେଉଁ ଶୀର୍ଷକ ରହିଥିଲା, ନାମକରଣ ହେଇଥିଲା ଦୈତାରୀ ପଣ୍ଡା ବାହା ହେଉଛି, ସେଇ ଡାଇଲଗ ପାଇଁ।
ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତେ ସୁନ୍ଦର ସେଲିବ୍ରେସନ, ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ନିବେଦନ କରିବି ସର୍ବପରେ ସର୍ବପରିଶେଷରେ ରଞ୍ଜନ ଭାଇ ଯାତ୍ରା କମିଟି ସମ୍ପର୍କରେ ଦୁଇ ପଦ ଉଦ୍ବୋଧନ ଦେବା ପାଇଁ। ରଞ୍ଜନ ଭାଇ, ପ୍ଲିଜ।
ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ ଯାତ୍ରା କମିଟି, ଜୟ ମା ତାରାତାରିଣୀ, ଜୟ ମା ବୁଢ଼ୀଘର ଠାକୁରାଣୀ, ଜୟ କୋଣାର୍କ ଗଣନାଟ୍ୟ, ଜୟ ଗଞ୍ଜାମ। ମୁଁ ଆପଣଙ୍କର ବେଶୀ ସମୟ ନେବାକୁ ଚାହୁଁନି। ମୋ ହାତ ଗୋଡ଼ ଥରିଲାଣି ଆପଣମାନଙ୍କୁ ଦେଖିକିରି, ମୁଁ କିଛି କହିପାରୁନି। ହେଲେ ମଧ୍ୟ ମୁଁ କିଛି କହିବାକୁ ଚାହେଁ। ଆପଣମାନେ ଆମ ଉପରେ ଏତେ ବିଶ୍ୱାସ ରଖି ଯେଉଁ ଆପଣ ନିଜ ନିଜର ମୂଲ୍ୟବାନ ସମୟ ଟଙ୍କାକୁ ଖର୍ଚ୍ଚ କରି ଆପଣ ଏ ମଞ୍ଚକୁ ଆମର ବିଶ୍ୱାସ କରି ଏଠିକି ଆସିଛନ୍ତି, ସେଥିପାଇଁ ମା ଦକ୍ଷିଣକାଳୀ ଯାତ୍ରା କମିଟି।